ହଁ, ଗତ 21/4, 21/5/2024ରେ ଯେଉଁ ପ୍ରକାଶିତ ଖବରକାଗଜ ଉପରେ ଆପଣ ପ୍ରମେୟର ଖବରକାଗଜ ଯେଉଁ ବାହାରିଛି ଦୈନିକ ସଂସ୍କରଣରେ, ଅନୁଗୁଳ ସଂସ୍କରଣରେ, ସେଥିରେ ବାହାରିଛି ଯେ ଆପଣଙ୍କର ବିକାଶ ପାଇଁ ଭୋଟ ମାଗିଲେ ସଦାଶିବ। ସଦାଶିବ ନାୟକ ହେଲେ SDCର ଚେୟାରମ୍ୟାନ୍ ଏବଂ ଆମ ଜାତିର, ଗୋଣ୍ଡ ଜାତିର ସିଏ ହେଲେ ଆପଣ ସଭାପତି, ଜିଲ୍ଲା ସଭାପତି। ସେ ଯେତେବେଳେ ଭୋଟ ଭିକ୍ଷା କରିଛନ୍ତି, ଆମ ଜାତିକୁ ଆପଣ ନେଇକି ସେ ଭୋଟ ଭିକ୍ଷା କରିଛନ୍ତି ଏବଂ ଯେହେତୁ ମୋ କଥା ପଡ଼ିଛି, ସେଥିରେ ମୋ ନାଁ ଉଲ୍ଲେଖ କରାଯାଇଛି ଯେ ରମେଶ ସାଏ, ଯିଏକି ଆପଣଙ୍କର ବର୍ତ୍ତମାନର ବିଧାୟକ, ସିଏ ଯେତେବେଳେ ସେ ଆପଣଙ୍କର ଟିକେଟ୍ ନ ମିଳିଲା, ତାକୁ କୋଣଠେସା କରିଥିବାରୁ ଏବଂ ସିଏ ଯିଏ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ତାଙ୍କ ପାଇଁ ପ୍ରଚାର କରୁଥିବାରୁ ମୋତେ ସେ ଆକ୍ଷେପ କରି କହିଛନ୍ତି ଯେ ତାଙ୍କୁ କୋଣଠେସା କରିଦିଆହେଇଥିଲା, ଟିକେଟ୍ ନ ପାଇବାରୁ ତାଙ୍କର ଲୋକପ୍ରିୟତା ହ୍ରାସ ହେଇଛି ଏବଂ ସେ ଆପଣଙ୍କର ଆସିକରି ମଧ୍ୟ ଆମ ବିଷୟରେ କହୁଛନ୍ତି ଏବଂ ଭୋଟ ନ ଦେବା ପାଇଁ ମଧ୍ୟ ସେ ପ୍ରବର୍ତ୍ତାଉଛନ୍ତି। ଇଏ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏବଂ ଯେହେତୁ ମୁଁ ଗୋଟେ ରାଜନୈତିକ ଦଳରେ ଥିଲି, ବିଜେଡ଼ି ଦଳରେ ଥିଲି ଏବଂ ସେଠୁ ଆସି ଆପଣ ବିଜେପିରେ ଜଏନ୍ କଲି ରିଜାଇନ୍ ଦେଇକରି, ତେଣୁ ମୁଁ ତାଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରଚାର କରିବି। ଏବଂ ଯିଏ ସଦାଶିବ ନାୟକ ଅଛନ୍ତି, ସେ ତ SDC chairman ଅଛନ୍ତି, ସେ ତାଙ୍କ ପାଇଁ ପ୍ରଚାର କରୁଛନ୍ତି, ଠିକ୍ ଅଛି, କିନ୍ତୁ ଏତେ କଥା କହିବାର କ'ଣ ଆବଶ୍ୟକତା ଅଛି? ଆମର ଯେଉଁ ଗତ ଆମର ଯେଉଁ ମକର ସଂକ୍ରାନ୍ତି ଯେତେବେଳେ ହେଇଥିଲା, ସେ ସମୟରେ ଆମର ମଧ୍ୟ ଜଙ୍ଘା ବଡ଼ଦେବଙ୍କର ଆମସମୁଣ୍ଡାଠାରେ ପ୍ରତିଷ୍ଠା ହେଇଥିଲା। ସେ ସମୟରେ ଯେଉଁ ପ୍ରକାର ଅସୁବିଧା ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି ଅପ୍ରୀତିକର ପରିସ୍ଥିତି, ସେଇଠୁ ନେଇକରି ଏଇଟା ଉଦ୍ରେକ ହେଇଛି। ଏବଂ ସେ ମଧ୍ୟ କହିଥିଲେ ଯେ ଆମେ ସବୁ ଏକ ହେଇକରି ଅଛୁ, ଆମକୁ କେହି ଭାଗ ଭାଗ କରିପାରିବେ ନାହିଁ। ଏବଂ ତାପରେ ସେ ଗଲେ ଆପଣଙ୍କର ଡାକରା ହେଇକରି ଆପଣ ଭୁବନେଶ୍ୱର ଗଲେ। ଭୁବନେଶ୍ୱର ମଧ୍ୟ ତା ଷ୍ଟେଟମେଣ୍ଟ ମଧ୍ୟ ସେ ବଦଳେଇଲେ ଏବଂ ସେ ଆମ ଜାତିକୁ ମଧ୍ୟ ଭାଗ ଭାଗ କରିବା ପାଇଁ ମଧ୍ୟ ଚେଷ୍ଟା କଲେ। ଏବଂ ଯେତେବେଳେ ଫେରିଲେ ଆମ ଆମସରଣାକୁ, ସେତେବେଳେ ମଧ୍ୟ ଆମେ ତାଙ୍କୁ ଏଇ କଥା ପଚାରିଲୁ ସ୍ପଷ୍ଟୀକରଣ, ତୁମେ କାହିଁକି ଏମିତି ମାନେ ଦୁଇଥର ମତବାଦ କରୁଛ? ତୁମେ ଗୋଟେ ମତ ଆମ ପାଖରେ ରଖୁଛ ଏବଂ ସେଠି ଗଲେ ଗୋଟେ ପ୍ରକାର ମତବାଦ କରୁଛ। ଯେହେତୁ ସେ ଲୋକ ଆସିକି ଆମକୁ ହଇରାଣ ହରକତ କରିଛି, ବିଭିନ୍ନ ଆଶାଳୀନ ମନ୍ତବ୍ୟ ଦେଇଛି ଆପଣଙ୍କର ନଳିନୀ ବାବୁ, ସେଇ ଟାଇମ୍ରେ ଆପଣ ଏଠି ଗୋଟେ ପ୍ରକାର କଥା କହିଲେ ଏବଂ ଯାଇକରି ମଧ୍ୟ ଭୁବନେଶ୍ୱର ଗୋଟେ କଥା କହିଲେ, ଏଇ କଥା କୁହାଯାଏନି ବୋଲି କହିଲେ। କିନ୍ତୁ ସେ କହିଲେ, ନା ଆଜ୍ଞା, ମୁଁ ଯେଉଁ କଥା କହିଛି ଆପଣ ଭୁବନେଶ୍ୱରରେ, ସେଇଟା ମୁଁ ୱିଥଡ୍ର କରୁଛି। ଏଇ କଥା ହେଉଛି ମୌଳିକ କଥା, ଟିକେ ଲମ୍ବା ହେଇଯାଉଛି, ତଥାପି ମୁଁ କହିବି, କାହିଁକିନା ଏଇ ଜିନିଷ ଏଇଠୁ ଏଇଟା ଉଠିଛି। ତେଣୁ ତାଙ୍କୁ ସେମାନେ ହାଇଜାକ୍ କଲା ନେଇଛନ୍ତି ଏବଂ ତା ଦ୍ୱାରା ସେ ନେଇକରି ମୋ ବିପକ୍ଷରେ କହିକି ଆପଣ ଭୋଟ ଭିକ୍ଷା କରୁଛନ୍ତି, ଏହା ହେଉଛି କଥା। ତେଣୁ ଏଇ ଯେଉଁ କଥା କହିଛନ୍ତି, ମୁଁ ତାକୁ କହୁଛି ଯେ ଇଏ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ସେମିତି କିଛି ନାହିଁ। ମୁଁ ମୋ ଦଳ ପାଇଁ ପ୍ରଚାର କରୁଛି, ସେ ତାଙ୍କ ଦଳ ପାଇଁ କହୁଛନ୍ତି, ଏଥିରେ କିଛି କହିବାର ନାହିଁ। କିନ୍ତୁ ଆକ୍ଷେପ ପ୍ରତିଆକ୍ଷେପ ହେବା କଥା ନୁହଁ, ନମ୍ବର ୱାନ୍। ସେକେଣ୍ଡ କଥା ହେଉଛି ଯେ ଆପଣ ଜାଣିଛନ୍ତି, ବିଜେଡ଼ି ଦଳରେ ମୁଁ ଥାଇକିରି ଯେଉଁଭଳି କାମ ମଧ୍ୟ ବିଜେଡ଼ି ଦଳ ପାଇଁ କରିଛି, ଦଳ ପାଇଁ କେବେ ହେଲେ ମୁଁ ନିଷ୍ଠାର ସହିତ କାମ କରିଛି, କେବେ ହେଲେ ଦଳ ବିରୋଧୀ କାର୍ଯ୍ୟ କରିନାହିଁ, ଆଜି ମଧ୍ୟ କରିନାହିଁ, ଆଜି ପର୍ଯ୍ୟନ୍ତ କରିନଥିଲି। ଯେହେତୁ ମୋତେ ଅଣଦେଖା କରାଗଲା ଏବଂ ମୁଁ ଜଣେ ଆପଣ ପ୍ରଶାସନିକ ଅଧିକାରୀ ଥିଲି, ମୋତେ ଅଣଦେଖା କରାଗଲା, ଯେଉଁଭଳି ଭାବରେ ମୋତେ ବ୍ୟବହାର କରାଗଲା ଏବଂ ଯେଉଁଭଳି ଭାବରେ ମୋର ବିଧାୟକ ପାଣ୍ଠି ଖର୍ଚ୍ଚ କରିବା ପାଇଁ ଦିଆଗଲା ନାହିଁ, ଯେଉଁଭଳି ଭାବରେ ଆପଣଙ୍କର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠି ଖର୍ଚ୍ଚ କରିବାକୁ ଦିଆଗଲା ନାହିଁ, ଏବଂ ଏଇ ଯେଉଁ ଯିଏ ବର୍ତ୍ତମାନ ବିଧାୟକ ଠିଆ ହେଇଛନ୍ତି, ପ୍ରାର୍ଥୀ ହେଇଛନ୍ତି, ସିଏ ତାଙ୍କ ପ୍ରରୋଚନାରେ ଯେଉଁମାନେ ଅଛନ୍ତି, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଆମ ଦଳର, ଆପଣ ସେ ଯିଏ ବବି ଦାସ ଅଛନ୍ତି, ତାଙ୍କ ନାଁ ମଧ୍ୟ ମୁଁ କହୁଛି, ସେଇ ତାଙ୍କୁ ପ୍ରେସର କରିକି କହିଲେ ଯେ ତୁମେ ତାକୁ ଯଦି ନ ହଇରାଣ କରିବ, ତାକୁ ଯଦି ଏଇଭଳିଆ କାମ ନ କରେଇଦେବନି, କିଛି କରିବନି, ସିଏ ଅଲ୍ଟିମେଟଲି ବସିଯିବ ଏବଂ ତୁମକୁ ଟିକେଟ୍ ମିଳିବ। ଏଇଟା ହେଉଛି ତାଙ୍କର ପୃଷ୍ଠଭୂମି। ତେଣୁ ସେଥିପାଇଁ ମୁଁ ତାଙ୍କ ଏଇ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲି, ମୁଁ ନିଜେ ଲିଖିତ ଆକାରରେ ଦେଇଛି। ବାରମ୍ବାର କହିଲା ପରେ ଯଦି ମୁଖ୍ୟମନ୍ତ୍ରୀ କଥା ନ ଶୁଣିଲେ ଏବଂ ମୁଖ୍ୟମନ୍ତ୍ରୀ ଏଇ କଥାକୁ ଗୁରୁତ୍ୱ ନଦେଲେ, ଅଲ୍ଟିମେଟଲି ଆମ ଯେଉଁ ନିର୍ବାଚନ ମଣ୍ଡଳୀର ବିକାଶ ଆପଣ ବାଧାପ୍ରାପ୍ତ ହେଲା। ପାଖାପାଖି 3 ବର୍ଷ କାଳର ପାଖାପାଖି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ପଡ଼ି ରହିଲା ଏବଂ ଯେଉଁ ଲୋକମାନେ ଆମର କାମ କରିଥିଲେ ତା'ର ମଧ୍ୟ ବିଲ୍ ହେଲା ନାହିଁ। ସେଥିପାଇଁ ମୋର ଅସନ୍ତୋଷ ମୋର ଅଛି, ଥିଲା ଯେତେବେଳେ ମଧ୍ୟ ମୁଁ ଲିଖିତ ଆକାରରେ ଦେଲି, ତାକୁ କେହି କର୍ଣ୍ଣପାତ କଲେ ନାହିଁ। ତେଣୁ ମୁଁ ଅସନ୍ତୋଷ ହେଇକି ସେ ଦଳ ଛାଡ଼ିଲି। ଦଳ ଛାଡ଼ିଲା ପରେ ମୁଁ ତ କୌଣସି, ଯେହେତୁ ମୁଁ ଚାକିରି ଛାଡ଼ିକି ଦଳରେ ମିଶିଲି, ବିଜେଡ଼ି ଦଳରେ ମିଶିଥିଲି, ମୁଁ ତ କୌଣସି ଜାଗାରେ ନେଇ ତ ଆଶ୍ରୟ ନେବି। ମୁଁ ସେଥିପାଇଁ ବିଜେପିରେ ଆଶ୍ରୟ ନେଲି ଏବଂ ମୁଁ ତ କୌଣସି ବିଧାୟକ ପ୍ରାର୍ଥୀ ହେଇନାହିଁ, ମୁଁ ବିଧାୟକ ହେବି ବୋଲି ଆସିନାହିଁ, ମୁଁ ବିଧାୟକ ପ୍ରାର୍ଥୀ ଡିକ୍ଲେୟାର କଲା ପରେ ଆସିଲି। ତେଣୁ ମୋତେ ଆକ୍ଷେପ ପ୍ରତି ଆକ୍ଷେପ ବିଲକୁଲ ମୋତେ ଭଲ ଲାଗେ ନାହିଁ। ମୁଁ ମଧ୍ୟ ସେଥିପାଇଁ ଏଇଟାକୁ କହୁଛି, ଯେଉଁଟା ସେ କହୁଛି ପୁରା ମିଥ୍ୟା ଅଟେ, ଏ କଥା କହିବା କଥା ନୁହଁ। ତେଣୁ ଆପଣ ଜାଣିଛନ୍ତି ଯେ ହାଇଜାକ୍ ହେଉଛି ଆପଣଙ୍କର ଏଇ ଯେଉଁ ଆମର ବିଜେଡ଼ି ଦଳ ଗୋଟେ ହାଇଜାକ୍ ଦଳ। ବର୍ତ୍ତମାନ ଦେଖନ୍ତୁ, ସେମାନେ କର୍ପୋରେଟ୍ ଅଫିସରେ ପରିଣତ ହେଇଛି ସେଟା, ଏବଂ ଆମର ଯାହା କାର୍ଯ୍ୟ ହେଉଛି ମଧ୍ୟ ଠିକ୍ ଭାବରେ ହେଉନାହିଁ। ଏବଂ ଯେତେ ସବୁ ପାଣି ଆମର ଯେଉଁ RWSS କାମ ଯେତେ ହେଉଛି ମଧ୍ୟ ସବୁ ବାହାର କଣ୍ଟ୍ରାକ୍ଟର କରୁଛନ୍ତି, ସବୁ ଜିନିଷ ବାହାର ଆପଣ ତାମିଲ କଣ୍ଟ୍ରାକ୍ଟର ସବୁ କରୁଛନ୍ତି। ତେଣୁ ଆମ କ'ଣ ଏଠି କଣ୍ଟ୍ରାକ୍ଟର ନାହାନ୍ତି? ଆମର ଏଠି କ'ଣ ପ୍ରାର୍ଥୀ ନାହାନ୍ତି? ଆମର ସମ୍ବଲପୁରରେ ପ୍ରାର୍ଥୀ ନାହାନ୍ତି ଯେ ସେମାନେ ଆମେ ବାହାର ପ୍ରାର୍ଥୀକୁ ଆମଦାନୀ କରି ଏଠି ଠିଆ କରିବା? ତେଣୁ ଇଏ ମଧ୍ୟ ଆପଣଙ୍କର ଆମ ପ୍ରତି ଗୋଟେ ନିହାତି ଭାବରେ ଅପମାନ କଥା, ଆମ ପଶ୍ଚିମ ଓଡ଼ିଶା ପ୍ରତି। ଯେହେତୁ ଆମର ଆଠମଲ୍ଲିକ ମଧ୍ୟ ପଶ୍ଚିମ ଓଡ଼ିଶାରେ ଯାଉଛି, ତେଣୁ ଆମ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଆପଣ ଅପମାନ କଥା। ତେଣୁ ମୁଁ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କୁ ନିବେଦନ କରିବି ଯେ ଏଇଟାକୁ ବିଚାର କରନ୍ତୁ ଏବଂ ଆମର ଯେଉଁ ଏଠିକାର ଯେଉଁମାନେ ସବୁ ଅଛନ୍ତି, ଆମର ନିଜର ଆମର ସନ୍ତାନ, ଆମର ଏଠିକାର ପିଲା ଏବଂ ଯେଉଁମାନେ ଏଠି ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ମଧ୍ୟ ସେ ସପୋର୍ଟ କରନ୍ତୁ। ଏଇ କଥା ମୁଁ କହୁଛି। ଏଇଟା ମୋର କହିବା ମଧ୍ୟ ନିଶ୍ଚିତ ଭାବରେ ଧୈର୍ଯ୍ୟ, ଯେହେତୁ ମୁଁ ବିଜେପି ଦଳରେ ଅଛି, ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରଚାର କରୁଛି, ଇଏ ମଧ୍ୟ ମୋର ହକ୍ ଅଛି, ମୁଁ କରିପାରିବି। ତେଣୁ ଯେଉଁଟା ମୋର ହକ୍ ସେଟା ମୁଁ କରିବାକୁ ଯାଉଛି, କଲି ମଧ୍ୟ, ଏବଂ ସେଥିପାଇଁ ଆଜିର ଏଇ ସମ୍ମିଳନୀ ମଧ୍ୟ ମୁଁ ଡାକିଥିଲି।